କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଓ କୁମ୍ପାପଡ଼ା ଗ୍ରାମ ପଞ୍ଚାୟତରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ପ୍ରଭାବରେ 2 ଦିନ ହେବ ଲଗାଣ ବର୍ଷା ହେବାରେ ଲାଗିଛି ସାରା ଓଡ଼ିଶାରେ। ଏହି ଲଗାଣ ବର୍ଷାର ପ୍ରଭାବ ବିଶେଷ କରି ଦେଖିବାକୁ ମିଳିଛି ଏହି ଜଗନ୍ନାଥ ପ୍ରସାଦ ବ୍ଲକ ଏବଂ କୁମ୍ପାପଡ଼ା ଗ୍ରାମ ପଞ୍ଚାୟତରେ। ଲଗାଣ ବର୍ଷା ଭାଙ୍ଗି ଦେଇଛି କୃଷକମାନଙ୍କର ମେରୁଦଣ୍ଡକୁ। ଆଶା କରିଥିଲା ଭଲ ଫସଲ ଆମଦାନୀ ହେଲେ ବର୍ଷ ସାରା ନିଜ ପରିବାରକୁ ନେଇ ହସ ଖୁସିରେ ଚଳିଯିବ, ହେଲେ ଦଇବ ସହିଲାନି। ଯୁଆଡ଼େ ଚାହିଁବ ଖାଲି ସିଆଡ଼େ ପାଣି ଆଉ ପାଣି। ଅଣ୍ଟେ ଅଣ୍ଟେ ପାଣିରେ ଧାନ ଗଛ ସବୁ ବୁଡ଼ି ଯାଇଛି। କେମିତି ଶୁଝିବ ବ୍ୟାଙ୍କ ଓ ସାହୁକାରଙ୍କ ଠାରୁ ଆଣିଥିବା କରଜ? ଋଣ କରି ଚାଷ କରିଥିବା ଚାଷୀ ଏବେ ଅନ୍ୟ ଉପାୟ ନ ପାଇ ଆତ୍ମହତ୍ୟା କରିବେ ବୋଲି କହୁଛନ୍ତି। ଏହି ଘଟଣା ଉପରେ ବିଶଦ ବିବରଣୀ ନେବା ପାଇଁ ଆମ ପ୍ରତିନିଧି ପହଞ୍ଚି ଚାଷୀମାନଙ୍କର ଭଲ ମନ୍ଦ ପଚାରି ବୁଝିବା ପରେ ସେଠାରେ ତହସିଲଦାର ଶ୍ରୀଯୁକ୍ତ ବାସୁଦେବ ପାଣ୍ଡେ ଓ କୃଷି ବିଭାଗର ଅଧିକାରୀ ଶ୍ରୀମତୀ ସଂଯୁକ୍ତା ପାତ୍ର ପହଞ୍ଚି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି କହିଥିଲେ।
ପାଣି ମାରିକି ନଷ୍ଟ ହେଇଛି। ଆଉ ସେଠି ଆମେ RI ଆଉ VAO ମିଶିକି ଆକଳନ କରିବୁ କ୍ଷୟକ୍ଷତିର ପରିମାଣ। ଆଉ ସେ ସରକାରଙ୍କ ତରଫରୁ ଯେତିକି ସାହାଯ୍ୟ ମିଳିବା କଥା, ସେଇଟା ଆମେ ସରକାରଙ୍କୁ ଅନୁରୋଧ କରିବୁ, ଜିଲ୍ଲାପାଳଙ୍କୁ ଆମେ ଏଠିକି ଜଣାଇବୁ। ଆଉ ସେଇଭଳିଆ ସାହାଯ୍ୟ ମିଳିବା ପାଇଁ ଆମେ ଏଠିବୁ, ଚାଷୀଙ୍କୁ ସାହାଯ୍ୟ ମିଳିବା ପାଇଁ ଆମେ ସରକାରଙ୍କୁ ବା ଜିଲ୍ଲାପାଳଙ୍କୁ ଆମେ ଲେଖିବୁ।
RI ଆଉ ଆମର VAW ଏମିତି ହେଇକି ଜଏଣ୍ଟଲି ଆମର ରିପୋର୍ଟଟା ଯିବ। ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ସେଇଟା ବର୍ତ୍ତମାନ ଆମ ହାତରେ ନାହିଁ। ଆମେ ରିପୋର୍ଟ ପଠାଇଲା ପରେ ଯାହା ସେପଟୁ ଯାହା ଆସିବ ବେନିଫିଟ୍ କିଛି, ସେମାନେ ସେଇଟାରେ ଉପକୃତ ହେବେ। ଖୁସି ତ ହେବା ନ ହେବାଟା ସେଇଟା ତାଙ୍କ ଉପରେ ନିର୍ଭର, କାରଣ ଆମେ ସେଇଟା କହିପାରିବୁ କି? ସେଇଟା ଆମେ ତ କହିପାରିବୁନି। ଚାଷୀମାନଙ୍କୁ କେତେ ଦେଲେ ବି ସେମାନେ ଉପକୃତ ହେଉନାହାନ୍ତି। ମୋର ଏକ୍ସପିରିଏନ୍ସରୁ ମୁଁ କହିବି, ଚାଷୀମାନଙ୍କୁ ସରକାର ଦେଇକିରି ବି କ'ଣ ଦେବ? ଯଦି କିଛି ସବସିଡ଼ି ଆମାଉଣ୍ଟ କି କିଛି ଗୋଟେ ଆସେ, ଏଇଟା ତ ଆମର ସିଭିୟରଲି ସେମିତି କିଛି ଏଫେକ୍ଟେଡ଼ ହେଇନି, କିନ୍ତୁ ପର୍ଟିକୁଲାରଲି ଯେଉଁ ଦଳ ଲାଗିକିରି, ମୁଁ ଆଜି ଏଇ ଯେଉଁ ପଞ୍ଚଭୂତିରେ ଆସିଲି, ଦେଖିଲି ଦଳ ଲାଗିକି ଏମିତି ସେମାନଙ୍କର ପ୍ରୋବ୍ଲେମ୍ ଯୋଗୁଁ ହେଇଛି, ଏମିତି ନ୍ୟାଚୁରାଲ୍ ଉପରେ ଏଇଟା ଯିବନି। ଶୁଣନ୍ତୁ, ଆତ୍ମହତ୍ୟା କରିଦେଲେ ଯେ ସବୁ କିଛି ସଲ୍ଭ ହେଇଯିବ ସେଇଟା ନୁହଁ। ଦେଖିବା ଆମେ ଯଦି ଆମର କ୍ରପ୍ କଟିଂ ରିପୋର୍ଟ ହେବ, ତାପରେ ଆମର ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣେଇବୁ ଯେ ଏଇ ପଞ୍ଚାୟତର ଏମିତି ଏରିଆ କଭର ହେଇଛି କ'ଣ। ଆଜି ତ ତହସିଲଦାର ସାର୍ ଆସିଛନ୍ତି, ମୁଁ ବି ଆସିଛି। ମୁଁ ଗଲା ପରେ ମୋର ହାୟର ଅଥରିଟିଙ୍କୁ ମୁଁ ଜଣେଇବି। ଯଦି କିଛି ସାର୍ଙ୍କୁ ଜଣେଇଲା ପରେ ସାର୍ ଯାହା ମୋତେ ସେ ଅନୁସାରେ ଦେବେ, ମୁଁ ସେ ଅନୁସାରେ ଆମର ଚାଷୀଙ୍କୁ ଯାହା ଆସିବ ସବସିଡ଼ି ଆମାଉଣ୍ଟ କିମ୍ବା ଯାହା କିଛି ଆସିବ କିମ୍ବା ବିହନ ଆକାରରେ, ସେଇ ଜିନିଷଟା ସେମାନେ ଉପକୃତ ହେବେ। ଆଉ କ'ଣ, ମୁଁ ଦୁଇଟା ଏରିଆ ଏତେବେଳୁ ଦେଖିଛି, ଖଇରନଟି ଆଉ ଏଇ ଯେଉଁ ପଞ୍ଚଭୂତି। ସବୁ ଜାଗା ଆମର ଷ୍ଟାଫ୍ଙ୍କୁ ଆଜି ରିପୋର୍ଟ ମଗା ହେଇଛି, ସେମାନେ ଦେବେ। ଆଜି ରିପୋର୍ଟ ଦେଲେ ଆମେ ଆମ ହାୟର ଅଥରିଟିଙ୍କୁ ସେ ରିପୋର୍ଟଟା ଆମେ ଜଣେଇବୁ।
ତେବେ ଆସନ୍ତୁ ଜାଣିବା ଲଗାଣ ବର୍ଷା ଯୋଗୁଁ କଣ ରହିଛି ଚାଷୀମାନଙ୍କର ଏବଂ ଚାଷର ପରିସ୍ଥିତି ଭଞ୍ଜନଗରରେ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ପ୍ରିୟବ୍ରତ ନାୟକ। ପ୍ରିୟବ୍ରତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଏସିଆ ନ୍ୟୁଜକୁ। କଣ ରହିଛି ଭଞ୍ଜନଗରରେ ଚାଷୀ ମାନଙ୍କର ପରିସ୍ଥିତି, ଚାଷର ପରିସ୍ଥିତି? କାରଣ ଲଗାଣ ବର୍ଷା ହଉଛି, କଣ ରହିଛି ପରିସ୍ଥିତି?
2 ଦିନ ଲଗାଣ ବର୍ଷା ଯୋଉ ହେଲା, ଚାଷୀମାନେ ପୁରା ବେହାଲ ହେଇଯାଇଛନ୍ତି। ଏଇ ଚାଷୀମାନେ ବେହାଲ ହେବା ଯୋଗୁଁ ଗୋଟେ ଡ୍ୟାମ ଭାଙ୍ଗି ଯାଇ ବହୁତ ପାଣି ମାଡ଼ି ଯାଇଛି ଯେ ଚାଷୀମାନଙ୍କର 100 ଏକର ଜମି ଉପରେ ପାଣି ମାଡ଼ି ସେ ଚାଷ ପୁରା ନଷ୍ଟ ହେଇଯାଇଛନ୍ତି। ତ ଏଇ ଚାଷ ଜମି ଉପରେ ଫୋକସ୍ କରିବା ପରେ ଆମର ତହସିଲଦାର ଆସିଥିଲେ ଏଇ ଜାଗାକୁ, ଆମର ଏଗ୍ରିକଲଚର ଅଫିସର ବି ଏଇ ଜାଗାକୁ ଆସିଥିଲେ। ଆମକୁ କିଛି ପଚାରିଥିଲେ। ପଚାରିବାରୁ ଆମେ ତାଙ୍କୁ କହିଥିଲୁ ଯେ ଏଇ ଜାଗାରେ ଏକର ଏକର ଚାଷ ଜମି ଉପରେ ମାଡ଼ି ଯାଇଛି, ପାଣି ମାଡ଼ି ଯାଇଛି କି ଦଳ ମାଡ଼ି ଯାଇଛି। ସେ ଚାଷୀମାନଙ୍କୁ ବି କି ପଚାରିଥିଲେ। ଚାଷୀମାନେ ବି ଆମର ଏସିଆ ନ୍ୟୁଜ୍‌କି ଧନ୍ୟବାଦ ଦେଇଥିଲେ ଯେ ଆପଣ ଆସିବା ଯୋଗୁଁ ଆପଣ ସବୁ ଟିମ୍ର ମେମ୍ବର ମାନେ ବି ଆସିପାରିଛନ୍ତି ଏଇ ଜାଗାକୁ, କି ତହସିଲଦାର ବି ଏଇ ଜାଗାକୁ ଆସିପାରିଛନ୍ତି, ଯାହା ଆମର କିଛି ଉପକୃତ।
ତେବେ ଏଇଠି ପ୍ରିୟବ୍ରତ, ଗୋଟେ କଥା ଆମେ ପଚାରିବା ପାଇଁ ଚାହିଁବୁ, ଯୋଉ ତହସିଲଦାର ବା ଆପଣଙ୍କର ରାଜନୈତିକ ପ୍ରତିନିଧି ମାନେ ସବୁ ଆସିଥିଲେ, ସେଇ ଜାଗାକୁ ଦେଖିକି ଯାଇଛନ୍ତି, କିଛି ଚାଷୀମାନଙ୍କୁ କିଛି ଦେବେ ବୋଲିକି, ଏଇ ଯୋଉ କ୍ଷତିଗ୍ରସ୍ତ କିଛି ପୂରଣ କରିବେ ବୋଲି କିଛି କହିଛନ୍ତି କି?
ହଁ, ସେମାନଙ୍କୁ ସାନ୍ତ୍ୱନାମୂଳକ ଦେଇଛନ୍ତି, ସାନ୍ତ୍ୱନାମୂଳକ କଥା ଦେଇଛନ୍ତି ଯେ ସେଇ ଜାଗାରେ RI, ଅମିନ ପ୍ଲସ୍ ଏଗ୍ରିକଲଚରର VFW ଏବଂ ଆମର ସବୁ ତହସିଲଦାର ଏମାନେ ସବୁ ସେଇ ଜାଗାରେ ପହଞ୍ଚିଥିଲେ, ସେମାନଙ୍କର ସ୍ପଟ ଉପରେ ପହଞ୍ଚିଥିଲେ। ସେମାନଙ୍କୁ କହିଥିଲେ ସମସ୍ତଙ୍କର ଜାଗା ସ୍ପଟ ଉପରେ ସବୁ ଅନୁଧ୍ୟାନ କରାଯିବ, ଅନୁଧ୍ୟାନ ରାଶି ସେମାନେ ଯେତିକି କ୍ଷତି ହେଇଛି ସେ କ୍ଷତିପୂରଣ କିଛି ଦେବା ପାଇଁ ବି ସେମାନଙ୍କୁ କିଛି କହିଥିଲେ।
ଆଚ୍ଛା, ତ ଚାଷୀମାନଙ୍କର କେତେ କଣ କ୍ଷତି ହେଇଛି ବା ଆକଳନ କରାହେଇଛି ଜାଣିଛନ୍ତି ଆପଣ?
ପ୍ରାୟ 300 ଭରଣ ଜମି ବୋଲି ସେମାନଙ୍କୁ କୁହାଯାଉଛି। ତ ସେମାନଙ୍କର ମିନିମମ୍ 100 ଏକର ଖଣ୍ଡେ ଜମି ବୋଲି ଅନୁଧ୍ୟାନ କରିଛନ୍ତି ତହସିଲଦାର।
ତେବେ ଏଇତ ଥିଲା ଚାଷୀମାନଙ୍କ କଥା ଏବଂ ଚାଷର କଥା। ତେବେ ଭଞ୍ଜନଗରର ବର୍ତ୍ତମାନ ପରିସ୍ଥିତି କଣ? ଲଗାଣ ବର୍ଷା ଯୋଗୁଁ ଆଉ କଣ ସବୁ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ହେଇଯାଇଛି ଯେତିକି ଆମେ ଜାଗା ଅନୁଧ୍ୟାନ କରିଥିଲୁ କି ଆମ ଏସିଆ ଟିମ୍ ଯାଇ ଯୋଉ ଯୋଉ ଜାଗାରେ ପହଞ୍ଚିଥିଲେ, ତ ଆମେ ଦେଖିଥିଲୁ।
ତ ପ୍ରାୟ ଚାଷ ଉପରେ ସବୁ ପ୍ରଭାବ ପଡ଼ିଛି।
ଘର ସୁରକ୍ଷିତ ଅଛି ନା ଘର ଦ୍ୱାର ଭାଙ୍ଗିଛି? ଲୋକଙ୍କ ଉପରେ କିଛି ତାର ପ୍ରଭାବ ପଡିଛି କି ଲଗାଣ ବର୍ଷା ଯୋଗୁଁ?
ନାଇଁ, ଲୋକଙ୍କ ଉପରେ ସେମିତି ଘର ଦ୍ୱାର ଭାଙ୍ଗିବା ଉପରେ କିଛି ପ୍ରଭାବ ପଡିନାହିଁ। ତ ଖାଲି ପ୍ରଭାବ ପଡିଛି କି ମାନେ ଚାଷ ଜମି ଉପରେ ପ୍ରଭାବ ପଡିଛି। ତ ଆମେ ଚାଷ ଜମି ଉପରେ ଯେତିକି ଅନୁଦାନ କରୁଛୁ, ଖାଲି ପ୍ରାୟ ପାଣି ମାଡ଼ି ଯାଇଛି, କୋଉଠି ଡ୍ୟାମ ଭାଙ୍ଗି ଯାଇଛି, କୋଉଠି ଚାଷ ଜମି ପୁରା ପ୍ରାୟ କ୍ଷୟକ୍ଷତି ହୋଇଛି ଚାଷ ଉପରେ। ତ ସେମାନେ ଯେତେ ଲୋନ ବାଡ଼ି ଆଣିଥିଲେ, ସେମାନେ ପ୍ରାୟ ଦୁଃଖ ଆଉ ପୁରା କାକୁତି ମିନତିରେ ପ୍ରାୟ କହୁଛନ୍ତି ଯେ ଆମେ କେମିତି ସୁଝିବୁ, ଯଦି ଆମକୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା କରିବ ତାହେଲେ ଆମେ କିଛିରେ ଉପକୃତ ହେଇପାରିବୁ ବୋଲି କିଛି ଚାଷୀ ଆମକୁ ବି ଜଣେଇଥିଲେ।
ଇଏ ଥିଲେ ଆମର ପ୍ରିୟବ୍ରତ ନାୟକ, ଆମର ଏସିଆ ପ୍ରତିନିଧି ଭଞ୍ଜନଗରରୁ। ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।